ଯେତେ ପର୍ଯ୍ୟନ୍ତ ସେ ଯେଉଁ କଥା ଦେଇଛନ୍ତି ଯେ 3000ରୁ ଉର୍ଦ୍ଧ୍ୱ ଟଙ୍କା ସେ ଦେବେ, ଆମେ ସେତିକି ପର୍ଯ୍ୟନ୍ତ ଲାଗିବୁ। ମୋତେ ଆପଣ କହୁନାହାନ୍ତି ଯେ କେଉଁ ନେତା ଯାଇଛନ୍ତି ଭାରତୀୟ ଜନତା ପାର୍ଟିକୁ? 300 ୟୁନିଟ୍ ମାଗଣା ବିଜୁଳି ଡାଇରେକ୍ଟଲି ଆମେ ଚ୍ୟାଲେଞ୍ଜ କରୁଛୁ ଯେ ସିଏ ଏ ଯେଉଁ ଜିନିଷ ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା କେବେ ପାଳନ କରିପାରିବେ ନାହିଁ। ଗୋଟେ ନିଆରା ଲଢ଼େଇ ବର୍ତ୍ତମାନ ଆରମ୍ଭ ହେଇଛି। ନିଆରା ଏଇଥିପାଇଁ, ଲୋକଙ୍କ ପାଖକୁ ଯାଇକରି ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଚଞ୍ଚକତା ଭରା। କାହାକୁ ଦେଇଛନ୍ତି ନା ଯେଉଁମାନେ ଆଗରୁ ପ୍ରାୟ 57 ଲକ୍ଷ ବୟସ୍କ ବ୍ୟକ୍ତିତ୍ୱ, ବିଧବା ମାମାନେ, ଯେଉଁମାନେ ଭିନ୍ନକ୍ଷମ ଭାଇମାନେ ଭଉଣୀମାନେ, ଯେଉଁମାନେ ସବୁ ଆଗରୁ ପାଉଥିଲେ ପ୍ରାୟ 57 ଲକ୍ଷ, ଏଇ ଚଞ୍ଚକତା ମାଧ୍ୟମରେ କେବଳ 5 ଲକ୍ଷ ଲୋକ ପାଇବେ। ଯେଉଁଥିପାଇଁ ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତକୁ ଯାଇକରି ଲୋକଙ୍କର ଯେଉଁ ସାମୂହିକ ଯେଉଁ ଫିଲିଂ, ବର୍ତ୍ତମାନ ତାକୁ ରୂପରେଖ ଦେବା ପାଇଁ ଆମେ ଯାଇକରି ପହଞ୍ଚିବୁ ତାଙ୍କ ସାଙ୍ଗରେ, ତାଙ୍କ ଇଚ୍ଛାକୁ ପ୍ରତିଫଳିତ କରିବା ପାଇଁ। ଯେତେ ପର୍ଯ୍ୟନ୍ତ ସେ ଯେଉଁ କଥା ଦେଇଛନ୍ତି ଯେ 3000ରୁ ଉର୍ଦ୍ଧ୍ୱ ଟଙ୍କା ସେ ଦେବେ, ଆମେ ସେତିକି ପର୍ଯ୍ୟନ୍ତ ଲାଗିବୁ। ଦାୟିତ୍ୱ ଦୁଇ ଜଣଙ୍କର। ଗୋଟେ ଗଭର୍ଣ୍ଣମେଣ୍ଟ ଭଲ କାମ କରିବା ପାଇଁ ଗୋଟେ ସକ୍ରିୟ ବିରୋଧୀ ଦଳର ଦରକାର। ଆମେ ଗୋଟେ ସକ୍ରିୟ ବିରୋଧୀ ଦଳ ହିସାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଛୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆମେ ଚାହୁଁଛୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ହୁଏତ ଆପଣ ଜାଣିକିରି ଦେଇଛନ୍ତି ମିଛ ପ୍ରତିଶ୍ରୁତି, କିନ୍ତୁ ଆମର କହିବାର ଅଛି, ଆପଣଙ୍କର ମିଛ ପ୍ରତିଶ୍ରୁତି ଦେଇ ଖସିଯିବା ପାଇଁ ଆମେ ଗଳାବାଟ ଆପଣଙ୍କୁ ଦେଇକି ଯିବାକୁ ଦେବୁ ନାହିଁ। ଆମେ ଲୋକଙ୍କ ପାଖରେ ଆପଣ ଡିମାଣ୍ଡ କରିଥିବା ଯେକୌଣସି ଜିନିଷ, ଆପଣ ପ୍ରତିଶ୍ରୁତି ଦେଇଥିବା ଯେକୌଣସି ଜିନିଷକୁ କେମିତି ଗୋଟେ ଫାଇନାଲ ସେପ୍ ନେବ, ଆମେ ତାକୁ ନେଇକରି ଆସନ୍ତାକାଲିଠାରୁ ବିଭିନ୍ନ ପଞ୍ଚାୟତକୁ ଯାଉଛୁ।
ଯେ ଦୀର୍ଘ 2 ମାସ ହେଇଗଲା, ବିରୋଧୀ ଦଳର ଦାୟିତ୍ୱ ନେବାରେ କିଛି ଅସୁବିଧା ରହିଥିଲା କି ନା ମାନସିକ ସ୍ତରରେ ବିଜୁ ଜନତା ଦଳ?
କାହିଁ 2 ମାସ ଆପଣ କହୁଛନ୍ତି? ବିରୋଧୀ ଦଳର ନେତା ଯିଏ ଶ୍ରୀ ନବୀନ ପଟ୍ଟନାୟକ, ଯେତିକି ଚିଫ୍ ମିନିଷ୍ଟର ହିସାବରେ ପପୁଲାର ଥିଲେ, ନମ୍ବର 1 ଚିଫ୍ ମିନିଷ୍ଟର, ବିରୋଧୀ ଦଳ ହିସାବରେ ତାଙ୍କର ସେ ଗଟ୍ସ ଅଛି ଯେ ସିଏ ଯାଇକରି ଯେତେବେଳେ ରଥଯାତ୍ରା ହେଉଛି, ମାନେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ପାଖକୁ ଯାଇକରି ନମସ୍କାର କରି ସେ ନିଜେ ଡାଏସ୍କୁ ନିମନ୍ତ୍ରିତ ହେଇକରି ଯାଇପାରୁଛନ୍ତି। ପ୍ରତ୍ୟେକଟି ଷ୍ଟେପ୍ ଯାହା ନିଆହେଉଛି ଓଡ଼ିଶାର ଲାର୍ଜର ଇଣ୍ଟରେଷ୍ଟରେ ଯେମିତି ନେବା ଦରକାର, ଆମେ ତାକୁ ନେଇକରି ଆଗକୁ ଯିବା ପାଇଁ ଶ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି। ବିଭିନ୍ନ ଟିମ୍ର ବିଭିନ୍ନ ବାଟରେ ମିଟିଂ ହେଉଛି, ସବୁବେଳେ ଶଙ୍ଖ ଭବନ ଚଳଚଞ୍ଚଳ। ସେଇଥିପାଇଁ ବିରୋଧୀ ଦଳ ଭୂମିକାରେ ଯାହା ଲୋକ ଆମ ପାଇଁ ନିରୂପଣ ଏଇଥରକ କରିଛନ୍ତି, ଆମେ ଚେଷ୍ଟା କରୁଛୁ ଯେଉଁଥିରେ ଯେ ଆମେ ନିଜକୁ ଗୋଟେ ଭଲ ଉତ୍ତରଦାୟୀ ବିରୋଧୀ ଦଳ ହିସାବରେ ପ୍ରତିପାଦିତ କରିବୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବୋଲି ଆମର ବିଶ୍ୱାସ।
କିନ୍ତୁ ବର୍ତ୍ତମାନ ବିଜେଡ଼ିର ଅନେକ ଯୁବ ନେତା ହୁଅନ୍ତୁ କିମ୍ବା କର୍ମୀ ହୁଅନ୍ତୁ, ସମସ୍ତେ ବିଜେପି ମୁହାଁ ହେଉଛନ୍ତି, ଯୋଉଟାକି ବିଜେପି ପକ୍ଷରୁ ମଧ୍ୟ କୁହାଯାଉଛି ଯେ ସମସ୍ତେ ତ ବିଜେପି ମୁହାଁ ହେଲେଣି, ଆଉ କର୍ମୀ କାହାନ୍ତି ଯେ ବିଜୁ ଜନତା ଦଳ ଆଗକୁ ଆସିବ।
କାହିଁ ମୋତେ ଆପଣ କହୁନାହାନ୍ତି ଯେ କେଉଁ ନେତା ଯାଇଛନ୍ତି ଭାରତୀୟ ଜନତା ପାର୍ଟିକୁ? କହୁନାହାନ୍ତି ଏମାନେ।
ବର୍ତ୍ତମାନ ମମିତା, ସରି,
ମମତା ମହାନ୍ତ।
ହଁ,
ମମତା ମହନ୍ତ ଯାଇଛନ୍ତି, ତାପରେ ଆହୁରି ଅନେକ ଗୁଡ଼ିଏ ନେତା ଯାଉଛନ୍ତି ବୋଲି ବି କୁହାହଉଛି, ଚର୍ଚ୍ଚା ହଉଛି।
କେହି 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 ଯାଉନାହାନ୍ତି। ଆପଣଙ୍କୁ ଗୋଟେ ୟୁଜ୍ କରିକିରି ସେ ଗୋଟେ ପୁଣି ଚଞ୍ଚକତା ଭରା ଟୋନ୍ରେ ବାହାରେ ଯାଇ ଗପୁଛନ୍ତି। ଆମର ଯିଏ ସଚ୍ଚା କାଡର, ଯିଏ ପ୍ରକୃତରେ ଓଡ଼ିଶାକୁ ଭଲ ପାଉଛି, ଭାରତୀୟ ଜନତା ପାର୍ଟି ଭଳିଆ ପାର୍ଟିକୁ କେବେ ଯିବ ନାହିଁ, ମନେ ରଖିଥାନ୍ତୁ ସେଇଟା। ଆଉ ଏମାନେ ଯେଉଁ କହୁଛନ୍ତି ଖାଲି ଚଞ୍ଚକତା, ସେ ଯେଉଁ ଯାଦୁ ମଲମ ବିକିଲା ଭଳିଆ ବସିକି ଆନାଉନ୍ସ କରୁଛନ୍ତି, ହେଇ ହେଲା ହେଇ ହେଲା। ମୁଁ ତ ତାଙ୍କୁ ପଚାରୁଛି, 5 ଜଣଙ୍କର ନାଁ କୁହ ଯିଏ ମ୍ୟାଟର କରନ୍ତି, ଯିଏ ଆପଣଙ୍କ ପାଖକୁ ଯାଇଛନ୍ତି। ଇଏ ପ୍ରଲୋଭନରେ ପ୍ରଲୋଭିତ। ମୋତେ କୁହନ୍ତୁ, ଗୋଟେ ସୁସ୍ଥ ଗଣତନ୍ତ୍ରରେ ଜଣେ ଏକ୍ଜିଷ୍ଟିଂ ମେମ୍ବରକୁ ଆପଣ କାଢ଼ିକିରି ତାଙ୍କୁ ପଠାନ୍ତୁ କି ଆପଣଙ୍କ ସଭାପତିକୁ ପଠାନ୍ତୁ, ଏଇଟା କ'ଣ ସୂଚାଏ ଯେ ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ କେନ୍ଦ୍ରୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଭାରତୀୟ ଜନତା ପାର୍ଟି ଉଦ୍ୟମ କରୁଛି ଯେ ଜଣେ ସିଟିଂ ଏମ୍ପିକୁ ଆପଣ ନେଇକିରି ଆପଣ ପ୍ରଲୋଭନ ଦେଇକିରି ନେବା ପାଇଁ ଯାଉଛନ୍ତି। ଆପଣ ନିଅନ୍ତୁ, ପ୍ରୋବ୍ଲେମ୍ କ'ଣ? ଯିଏ ଆମକୁ ଆଜି ଛାଡ଼ିକି ଯାଇଛି, କାଲି ଆପଣଙ୍କୁ ଛାଡ଼ିକି ଆମ ପାଖକୁ ଆସିବ, ସେଥିପାଇଁ ଆମେ ଚିନ୍ତିତ ନୁହେଁ।
ସାର୍, ପ୍ରଶ୍ନ ରହିବ, ଧାନର ଏମଏସପି ହଉ କି ସୁଭଦ୍ରା ହଉ କି 300 ୟୁନିଟ୍ ବିଜୁଳି ହଉ, ସବୁ ସେ ଯେଉଁ ଆନାଉନ୍ସମେଣ୍ଟ ସବୁଥିରେ ସେ ଟର୍ମ ଆଣ୍ଡ କଣ୍ଡିସନ ନେଉଛନ୍ତି। ତା ମାନେ ଇଏ କ'ଣ ଟର୍ମ ଆଣ୍ଡ କଣ୍ଡିସନ ସରକାର?
ଟର୍ମ ଆଣ୍ଡ କଣ୍ଡିସନ ଖାଲି କହିବିନି, ଗୋଟେ ଚଞ୍ଚକତା ଭରା ସରକାର, ଗୋଟେ ସରକାର ଯିଏ ଜାଣିଛି ଯେ କରିପାରିବନି କିନ୍ତୁ ବାହାସ୍ଫୋଟ ମାରିଛି, ଗୋଟେ ସରକାର ଯେଉଁଟା ଉତ୍ତରଦାୟୀ ନୁହେଁ। ଆପଣ କେବେ ଭାବିଛନ୍ତି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିବେ ଯେ ମଦ ବନ୍ଦ ହେବ, ତା ଠିକ୍ ଗୋଟେ ଦିନ ପରେ ପୁଣି ଗୋଟେ ଘୋଷଣା ହେବ ଯେ ମଦକୁ ନେଇକି ଘରେ ପହଞ୍ଚେଇବେ? ଆପଣ ଭାବନ୍ତୁ ତ, ସୁଭଦ୍ରା ଯୋଜନା କଥା ତ ଆପଣ ଜାଣିଛନ୍ତି, ସବୁ ମହିଳା କଥା ଆପଣ ସଂକଳ୍ପ ପତ୍ରରେ ରଖିବେ, ଇଲେକ୍ସନ ବେଳେ ଆପଣଙ୍କର କାଡର ଯାଇକରି ଫର୍ମ ନେଇକରି ଦସ୍ତଖତ କରେଇକରି ଆସିବେ। ଇଏ ତ 420। ମୁଁ ଚଞ୍ଚକତା ବୋଲି ବି କହିବିନି, ଏଇଟା ଆଇନ ହିସାବରେ ଏଇଟା ଆମର ଆପଣଙ୍କର ଗୋଟେ 420 କେସ୍, ଗୋଟେ ଆପଣ ଲୋକଙ୍କୁ ଚଞ୍ଚକତା କରି ଠକିଛନ୍ତି। ଆପଣ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁ ଆଗରୁ କହୁଥିଲେ ସବୁ ମାଆଙ୍କୁ ଦେବେ, କିନ୍ତୁ ଏବେ କ'ଣ କହୁଛନ୍ତି ଯେ ଆମେ ଯିବୁ କଲେକ୍ଟରଙ୍କ ମାଧ୍ୟମରେ ଆମେ ଲୋକଙ୍କର ମତ ନେବୁ। ତାର ଅର୍ଥ ଆପଣ ଆଜି ଯେ ମତ ନେଇନଥିଲେ, ଯଦି ମତ ନେଇନଥିଲେ, ଯଦି SOP ହେଇନାହିଁ, କାହିଁକି ବଡ଼ ବଡ଼ କଥା ଲୋକଙ୍କୁ କାହିଁ ମିଛ କହିଥିଲେ? ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଲୋକଙ୍କୁ କହିବା କଥା ଆଜ୍ଞା, ଏଇଟା ହେଉଛି ୟାଙ୍କର ଅସଲ ରୂପ। ଥରେ ଆପଣ ଦେଖନ୍ତୁ। ଆପଣ ଜାଣିନଥିଲେ ନା, ଆମ ଲୋକ ଭଲ ଲୋକ, ବିଶ୍ୱାସ କରିଗଲେ, କିନ୍ତୁ ଏଇଟା ଚଞ୍ଚକତା ସଂସ୍ଥା। ଆପଣ ମୋତେ କୁହନ୍ତୁ ନା, କେଉଁ ଜିନିଷ ଯେଉଁଟା ଲୋକଙ୍କୁ କରିବେ ବୋଲି କହିଥିଲେ କରିଦେଲେ? ଚିଟଫଣ୍ଡର କେସ୍ରେ କହିଥିଲେ 24 ଘଣ୍ଟା ଭିତରେ ଆମେ କରିଦେବୁ, କରିପାରିଲେ କି? ଏବେ ପୃଥ୍ୱୀରାଜ ଗୋଟେ ବଡ଼ ବଡ଼ କଥା କହୁଛନ୍ତି ମାନନୀୟ ମନ୍ତ୍ରୀ ଯେ ଆମେ ଇନଭେଷ୍ଟିଗେସନ କରିଦେବୁ। କର, କିଏ ମନା କରୁଛି? ଆପଣଙ୍କର ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଲା, ପ୍ରଥମ ଦାୟିତ୍ୱ କ'ଣ ଯେ ରତ୍ନଭଣ୍ଡାରରେ ରତ୍ନ ଯେଉଁ ଅଛି ତାର ଗୋଟେ ଖସଡ଼ା ତିଆରି କରିକିରି କୋଟି କୋଟି ଓଡ଼ିଆଙ୍କୁ ଆପଣ ଦେବେ। ତାକୁ ନ କରିକିରି ଡେଲି ଟିଭିରେ ଆପଣ ଗୋଟେ ଡାଇଲଗ୍ ଚାଲିଛି ଯେ ଆମେ ଗଲୁ, ଭିତରେ ଦେଖିଲୁ, ଏସା କଲୁ, ତେସା କଲୁ। ଲୋକ ସେଇଥିପାଇଁ ଆପଣଙ୍କୁ ପଠେଇ ନାହାନ୍ତି। ଆପଣ ଲୋକଙ୍କ ପାଖରେ ଗୋଟେ ଇମୋଟିଭ୍ ଇସ୍ୟୁ ଥୋଇଲେ, ବର୍ତ୍ତମାନ କୁଆଡ଼େ ଚୁପ୍ ହେଇକିରି ବସିଯାଇଛନ୍ତି। ଏ ସବୁ ଜିନିଷ ସୂଚଉଛି ଯେଉଁଟା ଆମେ ଲୋକଙ୍କ ସାଙ୍ଗରେ ଲୋକଙ୍କୁ ଯେଉଁ ଜିନିଷଟା ଜାଣିଛନ୍ତି ତାଙ୍କ ପାଖରେ ନେଇ ପହଞ୍ଚେଇବୁ ଯେ ଏ ଯେଉଁ ସରକାର ଅଛି, ଏ ସରକାର ଓଡ଼ିଶାର ଲୋକଙ୍କର ହିତ ଚିନ୍ତା କରିକିରି ହେଇନାହିଁ। ଏ ସରକାର ନିଜର ହିତ କଥା ଚିନ୍ତା କରୁଛି। ଏ ସରକାର ଓଡ଼ିଆ ଲୋକଙ୍କୁ ଚଞ୍ଚକତା କରିବା ପାଇଁ ଚିନ୍ତା କରୁଛି। ଏ ସରକାର ମାଆମାନଙ୍କୁ ସୁଭଦ୍ରା ମାଧ୍ୟମରେ ଚଞ୍ଚକତା କରିବା ପାଇଁ ଚେଷ୍ଟା କରୁଛି। ବୟସ୍କମାନଙ୍କୁ ଯେଉଁ ଆପଣଙ୍କର ପେନ୍ସନ୍ ଯୋଜନା ମାଧ୍ୟମରେ ଚଞ୍ଚକତା କରିବାକୁ ଚେଷ୍ଟା କରୁଛି। ମୋ ବସ୍ ଲୋକେ ତ ଭଲ ପାଉଛନ୍ତି, ଆପଣ ରଙ୍ଗ ବଦଳେଇ ଦେଲେ ମୋ ବସ୍ କ'ଣ ତୋ ବସ୍ ହେଇଯିବ? କେବେ ହେବ ନାହିଁ। ସେଇଥିପାଇଁ ବିଭିନ୍ନ ବାଟରେ କେଉଁଠି ରଙ୍ଗ ବଦଳେଇବେ, କେଉଁଠି ନାଁ ବଦଳେଇବା ଛଡ଼ା ୟାଙ୍କ ପାଖରେ କିଛି ଇସ୍ୟୁ ନାହିଁ।
ବର୍ତ୍ତମାନ
300 ୟୁନିଟ୍ ମାଗଣା ବିଜୁଳି କେବେ ମିଳିବ ସେ ନେଇ ବିଜେପି ଏତେ ପର୍ଯ୍ୟନ୍ତ ମୁହଁ ବି ଖୋଲିନି, କହୁଛି ଆମର ମ୍ୟାନିଫେଷ୍ଟୋରେ ନଥିଲା। ଏଇଟା କେମିତି?
ଆଜି ଆପଣ ମନେ ରଖିଥାନ୍ତୁ, ଆପଣ ସମସ୍ତେ ଏଷ୍ଟିମ୍ ଚ୍ୟାନେଲ, 300 ୟୁନିଟ୍ ମାଗଣା ବିଜୁଳି ଡାଇରେକ୍ଟଲି। ଇଏ ବିଭିନ୍ନ ପ୍ରକାର କଥା କହିବେ ଯେ ଗୋଟେ ସୋଲାର ଜିନିଷଟେ ଆସିକି ଲାଗିବ, ସିଏ ଯାଇକି ହିମାଳୟରେ ଲାଗିଲେ ସାରା ଜାଗାରେ ସବୁଠି ପୁରା ଭାରତବର୍ଷରେ ଲାଇଟ୍ ହେଇଯିବ। ଇଏ ଗପ। ଆମେ ଚ୍ୟାଲେଞ୍ଜ କରୁଛୁ ଯେ ସିଏ ଏ ଯେଉଁ ଜିନିଷ ପ୍ରତିଶ୍ରୁତି ଦେଇଛନ୍ତି ଏଇଟା କେବେ ପାଳନ କରିପାରିବେ ନାହିଁ। ଏ ଯେଉଁ ଗପୁଛନ୍ତି 300 ୟୁନିଟ୍ ଦେବେ ବୋଲି, ସେ ତ ଅହଙ୍କାର ଏତେ ବେଶୀ ହେଇଯାଇଥିଲା, ଧର୍ମେନ୍ଦ୍ର ବାବୁ ଗପୁ ଗପୁ ଗପି ଦେଲେ ଭୋଟ ପାଇଁ। କିନ୍ତୁ ଆଜି ଯାହା ବାସ୍ତବତା, ମୋତେ କାହିଁ ଲାଗୁନାହିଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରିପାରିବେ।
ଗୋଟେ ପଟେ କହୁଥିଲେ ଲୋକମାନଙ୍କ ସରକାର, ଯୋଉଟା ସମୀକ୍ଷା କରିବା କଥା ସେଇଟା ସମୀକ୍ଷା ହେଇପାରୁନି, ଯୋଉଟା ସମୀକ୍ଷା କରିବା ନ କଥା ସେଇଗୁଡ଼ା ସମୀକ୍ଷା ହେଉଛି। ଯୋଉ କେସ୍ ଗୁଡ଼ା ଦବି ଯାଇଛି, ଯାର ଯିଏ ଅଭିଯୁକ୍ତ ସିଏ ମରିଯାଇଛନ୍ତି, ତାଙ୍କ ବି ସେଇ କେସ୍ ଗୁଡ଼ା ଉଠାଯାଉଛି, ଏଇଟା କେମିତି
ବର୍ତ୍ତମାନ ନବ ଦାସଙ୍କର ହତ୍ୟାକାଣ୍ଡଠୁ ନେଇ ମମିତା ମେହେର ହତ୍ୟାକାଣ୍ଡ ଭଳି
ଦେଖନ୍ତୁ, ସମୀକ୍ଷା କରିବ ଗୋଟେ ଗଭର୍ଣ୍ଣମେଣ୍ଟର ରାଇଟ୍ ଅଛି ଯେ ସେ ସମୀକ୍ଷା କରିପାରିବ।
ଦେଖୁଛନ୍ତି?
ଦେଖନ୍ତୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟର ରାଇଟ୍କୁ ଛଡ଼େଇ ପାରିବାନି। ଗଭର୍ଣ୍ଣମେଣ୍ଟର ରାଇଟ୍ ଅଛି ସେ ସବୁ ପ୍ରକାର ତର୍ଜମା କରିପାରିବ, ସମୀକ୍ଷା କରିପାରିବ। କିନ୍ତୁ ଆପଣ ପ୍ରତ୍ୟେକ କଥାରେ ତର୍ଜମା ସମୀକ୍ଷା କହିକିରି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଲୁଚେଇ ପାରିବେ ନାହିଁ। ତାକୁ ପାଳନ କରିପାରିବେନି ବୋଲି ଯଦି ଆପଣ କହିବେ ଇନଭେଷ୍ଟିଗେସନ, ଲୋକେ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ଆପଣ ଏଇ ଯେଉଁ ଇନଭେଷ୍ଟିଗେସନ ଇନଭେଷ୍ଟିଗେସନ କରି କହିକିରି ଡରଉଛନ୍ତି, ସେ ଇନଭେଷ୍ଟିଗେସନ ବିଜେପି ମୁହଁରେ ଶୋଭା ଦେଉନାହିଁ। ଆପଣ ନିଜେ ଜାଣିଛନ୍ତି, ହେମନ୍ତ ବିଶ୍ୱ ଶର୍ମା ଯିଏ ବର୍ତ୍ତମାନ ଅଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଆସାମର, ତାଙ୍କ ବିଷୟରେ କେତେ କୁତ୍ସାରଟନା କରୁଥିଲେ, କିନ୍ତୁ ବିଜେପି ୱାସିଂ ମେସିନ୍କୁ ସେ ଚାଲି ଆସିଲେ, ବର୍ତ୍ତମାନ ତାଙ୍କର ମୁଖ୍ୟ ପୁରୋଧା ସାଜିଛନ୍ତି। ସେଇଥିପାଇଁ ଆମର ଖାଲି କହିବାର ଅଛି, ଏ ଯେଉଁ ଇନଭେଷ୍ଟିଗେସନ ଅନ୍ୟାନ୍ୟ ଜିନିଷ ମାନ୍ୟବର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଶସ୍ତା ଡାଇଲଗ। ଦମ୍ ଅଛି, କରନ୍ତୁ ଇନଭେଷ୍ଟିଗେସନ।
କିନ୍ତୁ ମମିତା ମେହେର ଆଉ ନବ ଦାସଙ୍କର ହତ୍ୟାକାଣ୍ଡ ଭଳି ଆଉ ତାପରେ ଏସିଏଫ୍ ସୌମ୍ୟ, ଏମାନଙ୍କର ଯୋଉ ହତ୍ୟାକାଣ୍ଡ ଗୁଡ଼ିକ ପୁଣି ରିଓପନ୍ ହେଉଛି, ଆଉ ତାକୁ ନେଇକି ବର୍ତ୍ତମାନ ବିଜେପିର ଯୋଉ ଆମ ଆଇନ ମନ୍ତ୍ରୀ ଯେଭଳି କହିଛନ୍ତି ଯେ ଏଗୁଡ଼ିକ ରିଓପନ୍ ହେବ ଆଉ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ।
ହଁ, କରୁନାହାନ୍ତି, କିଏ ମନା କରୁଛି? ଆଇନ ମନ୍ତ୍ରୀଙ୍କୁ ଆମେ କହୁଛୁ ଯାହା କରିବାର ଅଛି ଏକାଥରେ ତମର ଯାହା ଅଛି ସବୁତକ କରିଦିଅ, ସମୟ ଆଉ ଏସବୁ କହି କହିକିରି ଖସିଯିବା ପାଇଁ ଉଦ୍ୟମ କରନା। ଆମେ ତ ଆଇନ ମନ୍ତ୍ରୀଙ୍କୁ ବି କହୁଛୁ ଯେ ଆପଣଙ୍କର କାମ କରିବାର ଇଚ୍ଛା ନାହିଁ ବୋଲି ଏସବୁ ଜିନିଷ କହିକିରି ଟାଇମ୍ ଗଡ଼ଉଛନ୍ତି। ଆଶା କରିବା ଜଣେ ଯୁବକ ହିସାବରେ ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି ତାକୁ କମ୍ପ୍ଲିଟ୍ କରନ୍ତୁ। ତାକୁ ନ କରିକିରି କେବଳ କୁତ୍ସାରଟନା, କେବଳ ମିଛ, କେବଳ ଚଞ୍ଚକତା, ଲୋକେ ବେଶୀ ଦିନ ଓଡ଼ିଆ ଲୋକ ଏଇଟା ଗ୍ରହଣ କରିବେ ନାହିଁ। ସେ ସେଇଟା ବୁଝିବା ଦରକାର। ଆମକୁ ତ ଲୋକ ଭଲ ପାଆନ୍ତି ବୋଲି 24 ବର୍ଷ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଓତପ୍ରୋତ ଭାବେ ଭଲ ପାଆନ୍ତି ବୋଲି ସେମାନେ ତାକୁ ଆଜି ପର୍ଯ୍ୟନ୍ତ ଲୋକ ଭଲ ଭଲ ପାଉଛନ୍ତି। ଏବେ ମଧ୍ୟ ଇଲେକ୍ସନ ହାରିଲା ପରେ ଲୋକଙ୍କର ଭଲ ପାଇବା ବଢ଼ିଛି ସିନା, କମି ନାହିଁ। ଏଇଟା ଗୋଟେ ନିଆରା ପଲିଟିକାଲ ଏକ୍ସପେରିମେଣ୍ଟ।
ସେଇଥିପାଇଁ ମୁଁ କହିବା କଥା, ଯେତିକି ପ୍ରତିଶ୍ରୁତି ଦେଇଛନ୍ତି ଆଗ ତାକୁ ପାଳନ କରନ୍ତୁ।
ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କ ନାଁରେ ଆଉ ଅନେକ ଯେଉଁ କଲେକ୍ଟର ମାନେ ଅଛନ୍ତି ସେମାନଙ୍କ ନାଁରେ ମଧ୍ୟ କାଲି ଗୋଟେ କ୍ୟାପିଟାଲ ଥାନାରେ ଅଭିଯୋଗ ହେଇଛି ଯେ କି ଏମାନେ ଯେଉଁ ହେଲିକପ୍ଟର ୟୁଜ୍କୁ ନେଇକି ଯେଉଁଭଳି ଭାବରେ ମନ୍ତ୍ରୀ ମଧ୍ୟ ପୂର୍ବରୁ ବିବୃତ୍ତି ଦେଇଥିଲେ, ସେଇ ଉପରେ ଏମାନେ ଆରଟିଆଇ କର୍ମୀମାନେ ମଧ୍ୟ କାଲି ଅଭିଯୋଗ ଆଣିଛନ୍ତି ଯେ କୌଣସି ତଥ୍ୟ ମିଳୁନାହିଁ।
ଶୁଣନ୍ତୁ, ଆମେ ତ କହୁଛୁ ଆପଣଙ୍କ ହାତରେ ତ ବର୍ତ୍ତମାନ ବାଗଡୋର, ଆପଣ କରନ୍ତୁ ନା। ଆପଣ ଜଣେ, ଦୁଇ ଜଣ, ତିନି ଜଣ ବ୍ୟକ୍ତିବିଶେଷଙ୍କର ନାଁ ନେଲେ କ'ଣ ହେବ? ଆପଣ ଯାହା ବିରୁଦ୍ଧରେ ଚାହୁଁଛନ୍ତି ଆପଣ ତାକୁ କରନ୍ତୁ, କିନ୍ତୁ ସାରିକିରି କାମ କରନ୍ତୁ। ଏ ଯେଉଁ ଡେଲି ଡେଲି ନାଟକ, ଏ ନାଟକଟା ଲୋକଙ୍କ ହିତରେ ନୁହେଁ। ଆପଣ ଯାହା ଚାହୁଁଛନ୍ତି, ଯେଉଁ ଇନଭେଷ୍ଟିଗେସନ୍ ଜଲ୍ଦି କରନ୍ତୁ। ଆମେ ତ
ଟାର୍ଗେଟ ରାଜନୀତି କରୁଛି କି ବିଜେପି?
ସିଏ ପାରିବନି। ଟାର୍ଗେଟ୍ କଲେ କ'ଣ ହେବ? ତାଙ୍କର ତ ନାହିଁ ନା, ସେ ଲୋକଙ୍କ ଭଲ ପାଇବାରେ ଆସିନାହିଁ, କୌଣସି କାରଣବଶତଃ ଆସିଛନ୍ତି ଯେଉଁଥିପାଇଁ ଗଭର୍ଣ୍ଣାନ୍ସଟା ହେଇପାରୁନାହିଁ। ଆଉ ତାର ପ୍ରତିଫଳନ ତାଙ୍କ ଆକ୍ସନରୁ ଆମେ ସବୁ ଜାଣୁଛୁ। ଯେଉଁଥିପାଇଁ ଆମେ ସିଏ ଟାର୍ଗେଟ୍ କ'ଣ କାହାକୁ କରିବେ? ଟାର୍ଗେଟ୍ ଫାର୍ଗେଟ୍ ତାଙ୍କ ଦ୍ୱାରା କିଛି ସେ ସେଥିପାଇଁ ସେ ସକ୍ଷମ ନୁହନ୍ତି, ସେ କ'ଣ କରିବେ?